କଟକରେ ପୁଣି ଉଚ୍ଛେଦ। ଦୋକାନ ଘର ଓ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚାଲିଲା ବୁଲଡୋଜର। କଟକ ପ୍ରଶାସନ ପକ୍ଷରୁ ଆଜି ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଆଜି ସକାଳୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। ପୋଲିସ ଫୋର୍ସ ଉପସ୍ଥିତିରେ ସିଏମସି ପକ୍ଷରୁ ଏହି ଉଚ୍ଛେଦ ଅଭିଯାନ ଚାଲିଛି। ରାଣୀହାଟ ପୋଲଠାରୁ ମାତୃଭବନ ଅର୍ଥାତ୍ 16 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ କରାଯିବ। ଏସ୍ସିବି ମେଡିକାଲ ରାସ୍ତା ସମ୍ପ୍ରସାରଣ ପାଇଁ ଏ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ଆରମ୍ଭ ହୋଇଛି। ବିସ୍ଥାପିତଙ୍କୁ ଥଇଥାନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକ ରାଣୀହାଟରୁ ସିଧାସଳଖ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ଦ୍ୱିତୀୟ ପର୍ଯ୍ୟାୟର ଏହି ଉଚ୍ଛେଦ କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ରାଣୀହାଟରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି। ସିଏମସିର ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଯଦି ଉଚ୍ଛେଦ କାର୍ଯ୍ୟ କଥା କହିବା, ରାଣୀହାଟ ପୋଲଠାରୁ ଜାରି ରହିବ ଛତ୍ର ବଜାର ପାର କରିକି ମାତୃଭବନ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଉଚ୍ଛେଦ ବର୍ତ୍ତମାନ କରାଯାଉଛି ରାଣୀହାଟ ପୋଲ ପାଖରେ ଥିବା ଯେଉଁ ପୂଜା କମିଟିର ବ୍ୟବସାୟିକ ସ୍ଥଳୀ, ତାକୁ ଉଚ୍ଛେଦ କରାଯାଉଛି ଏବଂ ବହୁତ ବଡ଼ ଜାଗା ଏଇଟା, ବହୁତ ବଡ଼ ପ୍ୟାଚ୍ ରହିଛି ଏବଂ ଏଇଟା ବର୍ତ୍ତମାନ ୟାକୁ ଉଚ୍ଛେଦ କରାଯାଉଛି। ଏବଂ ଯଦି ଆମେ ସିଏମସି କଥା କହିବା, ସିଏମସିର ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତ ଅଛନ୍ତି, ଆଲୋଚନା କରିବା। ସାର୍, ଆଜିର ଉଚ୍ଛେଦ କାର୍ଯ୍ୟ ବାବଦରେ କହିବେ, କୋଉଠୁ ଆରମ୍ଭ ହେବ ଏବଂ କୋଉ ପର୍ଯ୍ୟନ୍ତ ଚାଲିବ?
ଆଜି ଆମର ରାଣୀହାଟ ବ୍ରିଜ୍ ପାଖରୁ ଛତ୍ରବଜାର ବ୍ରିଜ୍ ପର୍ଯ୍ୟନ୍ତ ଯିବାର ଅଛି। ଆଜି ଆମର ମେନଲି ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ ଏଭିକ୍ସନ୍ କରାଯିବ। ସେଥିରେ ଆମର ସିଏମ୍ସିର ଗୋଟେ ବାଉଣ୍ଡରୀ ଅଛି, ସିଏମ୍ସିର ଟଏଲେଟ୍ ଅଛି, ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ଅଛି, ଆପଣ ଅର୍ଗାନିକ୍ ୱେଷ୍ଟ କନଭର୍ଟର ଅଛି, ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଅଛି। ପ୍ରାଥମିକ ପର୍ଯ୍ୟାୟରେ ଆମେ ସେସବୁ ଗୁଡ଼ାକୁ ଏଭିକ୍ସନ୍ କରିବା ପାଇଁ ପ୍ଲାନ୍ କରିଛୁ।
ଥଇଥାନ ଗୋଟେ ସମସ୍ୟା ପାଲଟିଛି, ଥଇଥାନ କୋଉ ଜାଗାରେ?
ନାଇଁ, ଯେଉଁଟା ସରକାରଙ୍କ ପ୍ୟାକେଜ୍ ଅଛି, ଯେଉଁଟାକି ଆମର ସର୍ଭେ ଅଲରେଡ଼ି ସରିଯାଇଛି, ସେଇ ସର୍ଭେ ତାଲିକା ମୁତାବକ ସରକାରଙ୍କ ପ୍ୟାକେଜ୍ ଅନୁସାରେ ସେମାନଙ୍କୁ ଯେଉଁମାନଙ୍କର ଅଛି ଅନଅଥରାଇଜ୍ ରେସିଡେନ୍ସିଆଲ ୟୁନିଟ୍ ବା ଦୋକାନ ଅଛି, ସେମାନଙ୍କୁ ସରକାରଙ୍କ ପ୍ୟାକେଜ୍ ଅନୁସାରେ ସେ ଦିଆସାରିଲା ପରେ ସେମାନଙ୍କୁ ଭାଙ୍ଗିବା ପାଇଁ ପ୍ରୋଗ୍ରାମ କରାଯିବ।
ଛତ୍ରବଜାର ବ୍ୟବସାୟୀଙ୍କ ବିରୋଧକୁ କେମିତି ଆପଣ ଦେଖୁଛନ୍ତି ସାର୍?
ନାଇଁ, କାଲି ସେମାନଙ୍କ ସହିତ ପ୍ରଶାସନର ଆଲୋଚନା, ଡିଟେଲ ଆଲୋଚନା ହେଇଛି। ଆଲୋଚନା ସେମାନେ ମଧ୍ୟ ବୁଝି ଯାଇଛନ୍ତି କ'ଣ ଜିନିଷ ଅଛି। ତ ଯେହେତୁ ଆଜି ପ୍ରାଇମେରୀ ଷ୍ଟେଜ୍ରେ ଆମର କେବଳ ସରକାରୀ ଷ୍ଟ୍ରକ୍ଚର ଗୁଡ଼ାକ ଏଭିକ୍ସନ୍ କରାଯାଉଛି, ସେମାନେ ଏବେ ଭୟଭୀତ ହେବାର କିଛି କାରଣ ନାହିଁ। ତ ଯେଉଁଟା ସରକାରଙ୍କ ପ୍ୟାକେଜ୍ ଅଛି, ସେ ଅନୁସାରେ ସେମାନଙ୍କୁ କମ୍ପେନସେସନ୍ ଦିଆହେଲା ପରେ ସେମାନଙ୍କର ଏଭିକ୍ସନ୍ କାମ ଟେକଅପ୍ କରାହେବ।
ଯେଉଁ ନୂଆ ରାସ୍ତା ଆମେ ସାର୍ ଦେଖୁଛୁ ମାଲଗୋଦାମ ଥାନା ପାଖରୁ ରାଣୀହାଟ, ସେଇଭଳି ରାସ୍ତା କେବେ ସମ୍ପୂର୍ଣ୍ଣ ହେବ ବୋଲି ଆମେ କହିପାରିବା ଏଇଠୁ ମାତୃଭବନ ପର୍ଯ୍ୟନ୍ତ?
ଏଇଟା ତ ଟେଣ୍ଡର ଅଲରେଡ଼ି ହେଇଯାଇଛି, ତ ଇମିଡ଼ିଏଟଲି କାମ ଷ୍ଟାର୍ଟ ହେଇଯିବ। ଯେତେ ଶୀଘ୍ର ଏଭିକ୍ସନ୍ ହେଇଯାଇପାରିବ, ଲୋକମାନେ କୋଅପରେଟ୍ କରିବେ, ସେ ଅନୁସାରେ ଆମେ ଇମିଡ଼ିଏଟଲି କାମ ଷ୍ଟାର୍ଟ କରିବା ପାଇଁ ପଦକ୍ଷେପ ନେବୁ।
ଧନ୍ୟବାଦ। ଶୁଣୁଥିଲେ ସିଏମସିର ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତଙ୍କୁ। ଏବଂ ଉଚ୍ଛେଦ କାର୍ଯ୍ୟ ପାଇଁକି ଦୁଇଟି ବଡ଼ ବଡ଼ ଜେସିବି ଆସିଛି ଏବଂ ଏ ଜେସିବି ମେସିନ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ କନଷ୍ଟ୍ରକ୍ସନକୁ ଭାଙ୍ଗିବା ଆରମ୍ଭ କରିଛନ୍ତି। ଥଇଥାନ ନେଇକି ଯାହା ପ୍ରଶାସନିକ ସ୍ତରରେ ସୂଚନା ଦିଆଯାଇଛି, ଯାହା ରାଜ୍ୟ ସରକାରଙ୍କର ଦ୍ୱାରା ଘୋଷିତ ପ୍ୟାକେଜ ରହିଛି, ସେ ପ୍ୟାକେଜକୁ ଆଧାର କରିକି ହିଁ ଥଇଥାନ କରାଯିବ। ଏବଂ ବର୍ତ୍ତମାନ ଯେଉଁ ରହିଥିଲା ଶୌଚାଳୟଟି ରହିଛି, ତାକୁ ଭଙ୍ଗାଯିବ। ବିଶେଷ କରି ସରକାରୀ ଜାଗାରେ ଥିବା ଅନଅଥରାଇଜ କନଷ୍ଟ୍ରକ୍ସନ ଗୁଡ଼ିକୁ ଆଜି ଭଙ୍ଗାଯାଉଛି ଏବଂ ଏହି କ୍ରମରେ ଆଜି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଭଙ୍ଗାଯିବ, ଦୁଇଟି ଶୌଚାଳୟ ମଧ୍ୟ ଭଙ୍ଗାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଗୋଟେ କମ୍ୟୁନିଟି ହଲ୍ ବା ଗୋଟେ କମ୍ୟୁନିଟି ସେଣ୍ଟର, ତାହା ମଧ୍ୟ ଭଙ୍ଗାଯିବ। ଯାହା ବର୍ତ୍ତମାନ ଲୋକମାନଙ୍କ ସହିତ ଆଲୋଚନା ଆମେ କରୁଥିଲୁ, ସ୍ଥାନୀୟ ବାସିନ୍ଦା, ବିଶେଷ କରି ରାଣୀହାଟରୁ ଛତ୍ରବଜାର ମଧ୍ୟରେ ଯେଉଁ ଲୋକମାନେ ବ୍ୟବସାୟ ପ୍ରତିଷ୍ଠାନ ଯେଉଁମାନଙ୍କର ଥିଲା, ସେମାନେ ଏହାକୁ ସ୍ୱାଗତ ଏକ ପ୍ରକାର କରିଛନ୍ତି। କିନ୍ତୁ ଥଇଥାନ ଗୋଟେ ବହୁତ ବଡ଼ ସମସ୍ୟା ସେମାନଙ୍କ ପାଇଁକି, ଯାହା ସେମାନେ ସୂଚନା ଦେଇଛନ୍ତି। କାରଣ ଥଇଥାନ କରାଯାଇ ଯଦି ସେମାନଙ୍କୁ ବିସ୍ଥାପିତ କରାଯାଇଥାନ୍ତା, ତେବେ ସମସ୍ୟା ନଥାନ୍ତା। ତଥାପି ସେମାନେ ମନ ଭିତରେ ଆଶା ରହିଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଥଇଥାନ ପ୍ୟାକେଜ ରହିଛି, ଥଇଥାନ ପ୍ୟାକେଜରେ ବିଶେଷ ବ୍ୟବସ୍ଥା କରାଯିବ। ପୋଲିସର ଉପସ୍ଥିତି ମଧ୍ୟ ରହିଛି, ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି ଏବଂ ସ୍ଥାନୀୟ ଏସିପିଙ୍କୁ ମଧ୍ୟ ଏଠି ନିୟୋଜିତ କରାଯାଇଛି। ତେଣୁ ଯଦି ଛତ୍ରବଜାର ବ୍ୟବସାୟୀଙ୍କ କଥା କହିବା, ସେମାନେ ଆଜି ବି ବିରୋଧ କରିବେ ଏବଂ ସେ ବିରୋଧର ତରିକା କେଉଁଭଳି ହେବ, କେଉଁଭଳି ଭାବେ ବିରୋଧ କରିବେ, ତା ଆମେ କହିପାରିବା ଆଉ ଅଳ୍ପ ସମୟ ପରେ ସ୍ପଷ୍ଟ ହେବ।
ନବେଶ, ଯେହେତୁ ସକାଳୁ ଉଚ୍ଛେଦ କାମ ଆରମ୍ଭ ହୋଇଛି, ତେବେ ବର୍ତ୍ତମାନ ଯାଏ କେତେ ଉଚ୍ଛେଦ କରାଗଲାଣି?
ବର୍ତ୍ତମାନ ସ୍ଥିତି ରହିଛି, ଉଚ୍ଛେଦ ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 2 ଏକର ସ୍ଥାନ ଯାହାକି ସରକାରୀ ଜମି ଏବଂ ଯାହାକି ବେସରକାରୀ ଲୋକଙ୍କର ଜବରଦଖଲରେ ଥିଲା, ତାକୁ ଉଚ୍ଛେଦ କରାଯାଇଛି ଏବଂ ବାକି ଯେଉଁଗୁଡ଼ିକ ରହିଛି, ତା ବିଶେଷ କରି ସରକାରୀ କନଷ୍ଟ୍ରକ୍ସନ ରହିଛି, ଯେମିତିକି ଶୌଚାଳୟ ରହିଛି ବା ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଏବଂ ଆଉ କିଛି ଗଭର୍ଣ୍ଣମେଣ୍ଟର କନଷ୍ଟ୍ରକ୍ସନ ରହିଛି, ସେଇଗୁଡ଼ିକୁ ଆଜି ଭଙ୍ଗାଯାଉଛି। ତେଣୁ ଏପର୍ଯ୍ୟନ୍ତ ପିସଫୁଲି ରହିଛି ଏବଂ ଅନୁମାନ କରାଯାଉଛି ଲୋକମାନେ ଯେହେତୁ ଏକ ପ୍ରକାର କୋଅପରେଟ୍ କରୁଛନ୍ତି ପ୍ରଶାସନକୁ, ତେଣୁ ଆଗକୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଉଚ୍ଛେଦ କାର୍ଯ୍ୟ ଚାଲିବ।
ଏବଂ ଯେମିତିକି ସିଏମସିର ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତ ସ୍ପଷ୍ଟ କଲେ ଯେ ନୂଆ କରି ଯେଉଁ ରାସ୍ତା ଏଠି ଯିବାର ଅଛି ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ସରିଯାଇଛି ଏବଂ ଖୁବ୍ ଶୀଘ୍ର ରାସ୍ତା ପାଇଁକି ଜାଗା ଯଦି ମିଳିଗଲା, ଯେତେ ଶୀଘ୍ର ମିଳିଯିବ ସେତେ ଶୀଘ୍ର ଏ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଏସ୍ସିବିକୁ ସିଧାସଳଖ NH 16ରୁ ଏସ୍ସିବିକୁ ଯିବା ଆସିବା ସୁବିଧା ହୋଇପାରିବ ବୋଲି ଆମେ କହିପାରିବା।
ନିହାତି ଭାବେ ଦୋକାନ ଘର ଓ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚାଲିଛି ବୁଲଡୋଜର। କଟକ ପ୍ରଶାସନ ପକ୍ଷରୁ ଆଜି ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ସକାଳୁ ସକାଳୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏବେ ବି ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।